ମୋତେ ପୁରି ସହିତ ଏଇଟା ବହୁତ ଭଲ ଲାଗେ। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ? ଆପଣମାନେ ଭାବୁଥିବେ ସେଇଟା କ'ଣ, ତ ଚାଲନ୍ତୁ ମୁଁ କହୁଛି। କଡ଼େଇରେ ତେଲ ନେଇ ଗୋଟା ଗରମ ମସଲା ନେଇଗଲି। ତାପରେ କାଟିକି ରଖିଥିବା ପିଆଜକୁ ନେଇକି ଚିକେନକୁ ଡାଇରେକ୍ଟ ତା ଦେହରେ ପକେଇକି ଫ୍ରାଏ କରିଦେଲି। ତାପରେ ଆଳୁ ବି ଟିକେ ପକେଇ ଫ୍ରାଏ କରିଦେଲି। ଏପର୍ଯ୍ୟନ୍ତ ଲୁଣ ହଳଦୀ କିଛି ବି ପକେଇନି। ଏବେ ପକେଇଲି ଲୁଣ ହଳଦୀ, ମାନେ ଅଦା ରସୁଣ ପେଷ୍ଟ 2 ଚାମଚ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ପକେଇକି ଗୋଳେଇ ଦେଲି। ଆଉ ତାପରେ ଗୋଟେ କାଟିକି ଟମାଟୋ ଆଉ ଧଣିଆ ଗଛର ତା ଡେମ୍ଫ କାଟିକି ସବୁ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେଲି। ଏବେ ଆମର ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇ ଦେଇକି ତା ଦେହରେ ଅଧ ଚାମଚ ଗରମ ମସଲା ପକେଇଦେଲି। ତାପରେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଏବେ ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି ହେଇଗଲା। ଆଉ ଚିକେନ କଷା ସହିତ ଥିଲା ପୁରା ଗରମ ଗରମ ପୁରି। ଖାଇକି ବହୁତ ଟେଷ୍ଟ ଲାଗିଲା। ଏମିତି ଥରେ ଚିକେନ କଷା ଘରେ ନିଶ୍ଚିତ ବନାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।